Morning, welcome to my new vlog. କେମିତି ଅଛନ୍ତି ସମସ୍ତେ କହିବେ। ଆମମାନେ ବହୁତ ହି ବଢ଼ିଆ ଅଛୁ। ଆଉ ଆଜି କି ବାର? ଆଜି ହେଉଛି ବୁଧବାର। ଆମେ ଯାଉଛୁ ଫୁଲବାଣୀ। ତ ଯାଉଛୁ, ଗାଁରୁ ବାହାରି ପଡ଼ିଲୁଣୁ। ବାହାରିକି ଆମେ ପ୍ରାୟ ଆସିଗଲୁଣୁ। 30 କିଲୋମିଟର ଖଣ୍ଡେ ଆସିବୁନି ନା, 30-40 କିଲୋମିଟର ଖଣ୍ଡେ ଆମେ ଆସିଗଲୁଣୁ ଘରୁ। ତ ଯାଉଛୁ ଫୁଲବାଣୀ। ଫୁଲବାଣୀ କ'ଣ ପାଇଁ ଯାଉଛୁ ଦେଖିବେ, ବ୍ଲଗ୍ ଦେଖିଲେ ଜାଣିବେ। ତ ଏବେ ରାସ୍ତାରେ ଅଛୁ। ଫୁଲବାଣୀ ତ ଘାଟି ପଡ଼ିବ, ତ କଳିଙ୍ଗ ଘାଟି ପଡ଼ିବ।
କଳିଙ୍ଗ ଘାଟି।
ତ ଯାଉଛୁ ଗୋଟେ କାମରେ, କାମ ହେଲେ ଫେର ଆଜି ରିଟର୍ନ ବି କରିବୁ। ପଛ ସିଟ୍ ଖାଲି, ମାନେ ଛୁଆମାନେ କେହି ଆସିନାହାନ୍ତି, ଆମେ ଦୁଇ ଜଣ ହିଁ ଆସିଛୁ। ତ ସେୟା ଯାଉଛୁ ଫୁଲବାଣୀ, କାମ ସରିଲେ ଫେର ରିଟର୍ନ କରିବୁ। ଆଉ ଆମ ଗାଁରୁ ଫୁଲବାଣୀ କେତେ କିଲୋମିଟର ହେବ?
130।
130, 140 ଏମିତି। ତ ଯାଉଛୁ, 3 ଘଣ୍ଟା ଲାଗିବ। ଏବେ ତ ଘଣ୍ଟା ହେଇଗଲାଣି, ଆଉ 2 2.5 ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ ଲାଗୁଛି। ଆଉ କଳିଙ୍ଗ ଘାଟି ତ ଏବେ ଟିକେ ଚଉଡ଼ା ହେଇଯାଇଛି ତ।
ଘାଟି ଦେଖିବେ।
ହଁ, ଘାଟି ଦେଖିବି। କଳିଙ୍ଗ ଘାଟି ଆମେ କେବେ ଯାଇନୁ, କିନ୍ତୁ ଦାରିଙ୍ଗବାଡ଼ି ଯାଇଥିଲୁ। ସେଇଟା ହେଲେ ଗୋଟିଏ ଘାଟି, ସେଇଟା ଅନ୍ୟ ଘାଟି, କିନ୍ତୁ ସେ ଘାଟି ଇଏ ଚଲେଇ ପାରିନଥାନ୍ତେ।
ସେଟା ଅନ୍ୟ।
କିନ୍ତୁ କଳିଙ୍ଗ ଘାଟିଟା ଯେହେତୁ ଚଉଡ଼ା ହେଇଯାଇଛି ତ ଚଲେଇ ଦେବେ। ଯାଉଛୁ, ଦେଖାଯାଉ କାମ କେତେବେଳେ ସରୁଛି, କ'ଣ ହେଉଛି। ଆଉ ଯଦି ବୁଲାବୁଲି କିଛି କରିବୁ ତାହେଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବୁ। ତ ସେୟା ଏବେ ଯାଉଛୁ, ଇଏ ଚଲାଉଛନ୍ତି, ଆମେ ଯାଉଛୁ। ଆଉ ପିଲାମାନେ ଆସିନାହାନ୍ତି, ଅପାର 2ଟା ଛୁଆ ଅଛନ୍ତି ନା, ସେମାନେ ରହିଯିବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, କଳିଙ୍ଗ ଘାଟି ପୁରା ଆସିଯିବ। ତ ଆପଣମାନେ ଦେଖନ୍ତୁ କଳିଙ୍ଗ ଘାଟିଟା କେମିତିକାର ହେଇଛି। କଳିଙ୍ଗ ଘାଟି ଆକ୍ଚୁଆଲି ଆଗ ପରି ଆଉ ବିଲକୁଲ ବି ନାହିଁ, ଏବେ ବହୁତ ସୁନ୍ଦର। ଦେଖନ୍ତୁ ରୋଡ଼, ଦେଖନ୍ତୁ ବହୁତ ସୁନ୍ଦର ରୋଡ଼। ଆଉ କଳିଙ୍ଗ ଘାଟିଟା ମାନେ ବହୁତ ହି ଚଉଡ଼ା ହେଇଯାଇଛି। ଆଗ ତ ଗୋଟେ ଥିଲା, ମାନେ ଗୋଟେ ରୋଡ଼ରେ ଗାଡ଼ି ଯିବା ଆସିବାର, ଆଉ ବହୁତ ନେରୋ ଥିଲା। ଏବେ କିନ୍ତୁ ବହୁତ ହି ଚଉଡ଼ା ହେଇଯାଇଛି। ତ କିଛି ବି ଅସୁବିଧା ହେବନି, ଯେଉଁମାନେ ବି ନୂଆ ଥିବେ ନା, ତ କିଛି ବି ଅସୁବିଧା ନାହିଁ। ଆମେମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଗଲୁ ଆଉ ବହୁତ ଆରାମସେ ପଳେଇଗଲୁ, କିଛି ବି ଏମିତି ନାହିଁ। ତାଠୁ ତ ମୋତେ ଲାଗିଲା ବୁଦ୍ଧଖୋଲ ଆଉ ଦାରିଙ୍ଗବାଡ଼ି ଘାଟି ଆହୁରି ମୋତେ ଆହୁରି ଇଏ ଲାଗିଥିଲା, କିନ୍ତୁ କଳିଙ୍ଗ ଘାଟି ବିଲକୁଲ ବି କିଛି ଲାଗିଲାନି। ଆଉ ନେଚର୍ ଦେଖନ୍ତୁ, ବହୁତ ସୁନ୍ଦର ନେଚର୍।
ଓହ୍ଲିଥିଲୁ ଟିକେ। ନାସ୍ତା ଠୁଙ୍କିକି ଫେର ବାହାରୁଛୁ। ଦେଖନ୍ତୁ କେମିତି ଜଙ୍ଗଲ, ବଢ଼ିଆ ଲାଗୁଛି ନା ଜଙ୍ଗଲ। ଭଞ୍ଜନଗର ପୂର୍ବରୁ ଆମେ ଟିକେ ନାସ୍ତା କରିଦେଲୁ, ବ୍ରେକଫାଷ୍ଟ। ତାପରେ ବାହାରି ପଡ଼ୁଛୁ। ଦେଖନ୍ତୁ, ଏମିତି ଜାଗା ଦେଖିଲେ ନା ମୋତେ ଯିବାକୁ ଇଚ୍ଛା ହୁଏନି, ମୋତେ ବଢ଼ିଆ ଲାଗେ। ଆଉ ଚାଲନ୍ତୁ, ଇଏ ବସି ପଡ଼ିଲେଣି।
ରୋଡ଼ କେତେ ସୁନ୍ଦର ଆପଣମାନଙ୍କୁ ଦେଖାଉଛି।
रास्ता से लड़ जाएंगे और अगर कोई हो जाए तो उसका
ଘାଟି ରାସ୍ତା ନା ଜଙ୍ଗଲ ରାସ୍ତା ବହୁତ ସୁନ୍ଦର ଲାଗେ। ତ ଆପଣମାନଙ୍କୁ ଦେଖାଉଛି।
हम्म।
आप इधर आ जाइए।
ଆମେମାନେ ଟିକେ ବ୍ରେକ୍ ନେଇଥିଲୁ, ଫେର ଚାଲିଲୁ।
हम्म। वही है।
बोले कि अब देखो आप लोगों से मांग।
ବନଦୁର୍ଗା ମନ୍ଦିରଟା କେତେ ସୁନ୍ଦର। ଖତରନାକ ଏଣ୍ଡୁଅ ଦେଖ, ଖତରନାକ ଏଣ୍ଡୁଅ।
ହୁଁ।
ବହୁତ ସୁନ୍ଦର ଜାଗା,
ତାପରେ ଘାଟି ସରିଲା ନାଇଁ କି?
ବଢିଆ ସୁନ୍ଦର ଜାଗା
ହଁ। ହଁ।
ଫୁଲବାଣୀ।
ହୁଁ, ହଉ, ହଁ।
ପଛରେ ରହିଲା ଗୋଟେ ବନଦୁର୍ଗା ମନ୍ଦିର, ସାଇଡରେ ଝରଣା। ଆଉ ଦେଖନ୍ତୁ ନେଚରକୁ ଦେଖନ୍ତୁ। ନେଚର ମାନେ ଦେଖିବା ଭଳିଆ ଜିନିଷ ନେଚର। ଆଉ ଏମିତି ଜାଗା ମୋର ପୁରା ପସନ୍ଦ, ଏକଦମ ଫେଭରେଟ। ଦେଖନ୍ତୁ ଝରଣା,
ଆଉ ଟିକେ ରହିଲା ନା।
ପଛରେ ମନ୍ଦିର। ଏବେ ଯାଉଛୁ ଆଉ ଥରେ କୋଉଠି ଟିକେ ଭଲ ଜାଗା ଦେଖିଲେ ଆଉ ଥରେ ଟିକେ ଅଟକିବୁ, ଯିବୁ। ଘାଟି ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ ନେଚର ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ କଣ କହିବି, ଅତି ସୁନ୍ଦର।
ଏଇଟା ଚଲେଇ ପାରିବନି କହୁଛ ତମେ ଚଲେଇ ପାରିବନି? ହୁଁ।
ସେଇଆ ଯାଉଛି, ବହୁତ ସୁନ୍ଦର ଯାଏ ନା ବାବୁ?
ବଢିଆ।
ମାନେ ନେଚର ମାନେ ମାନିବାକୁ ପଡ଼ିବ, ନେଚର ଆଗରେ ସବୁ ଫେଲ୍। ସେୟା ଯାଉଛୁ, ଆଉ ଥରେ କୋଉଠି ଭଲ ଜାଗା ଦେଖିଲେ ଆଉ ଥରେ ଟିକେ ରହିବୁ। ମଙ୍କି ଏଇଟା ଇଏ ହେ ବାବାଲି, ଦେଖରେ ବାବା ଘାଟି।
ହୁଁ।
ତ ସାଙ୍ଗମାନେ, ଆପଣ ଦେଖିଲେ ନା, ଘାଟି ତ ବହୁତ ହି ସୁନ୍ଦର, ମାନେ ଏତେ କିଛି ଡର ଲାଗିବା ଜିନିଷ ନାହିଁ। ବହୁତ ହି ଚଉଡ଼ା ରାସ୍ତା ହେଇଯାଇଛି। ଆଉ ଦେଖନ୍ତୁ କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାସ୍ତାଘାଟ, ସତରେ ବହୁତ ବହୁତ। ଆଉ ସବୁ ପଣସ ଆମ୍ବ ଗଛ ଭିତରେ ପୁରା ଭରି ହେଇଥିଲା। ଆଉ ମେନ୍ ଟପିକ୍, ମୁଁ ଆସିଛି ଫୁଲବାଣୀ କ'ଣ ପାଇଁ ଆସିଛି ନା, ଫୁଲବାଣୀ ଆସିଛି ମୋର ଡ୍ରାଇଭିଂ ଲାଇସେନ୍ସ ପାଇଁ। ତ ଭୁବନେଶ୍ୱର ବି ହେଇଯାଇଥାନ୍ତା, କିନ୍ତୁ ଫୁଲବାଣୀ ଆମେ ଆସିଲୁ କ'ଣ ପାଇଁ ନା ଫୁଲବାଣୀଟା ବୁଲିବାର ବି ହେଇଯିବ ଆଉ ଡ୍ରାଇଭିଂ ଲାଇସେନ୍ସଟା ବି ହେଇଯିବ, ତ ସେଥିପାଇଁ ଫୁଲବାଣୀ ଯାଇଥିଲୁ। ଆଉ ବହୁତ ହି ବଢ଼ିଆ ଜାଗା, ସତରେ ବହୁତ ହି ବଢ଼ିଆ ଜାଗା। ଥଣ୍ଡା ଦିନେ ତ ବହୁତ ହି ଥଣ୍ଡା ହୁଏ। ତ ଏଇ ବ୍ଲଗ୍ଟାକୁ ଏଇଠି ରଖୁଛି, ଏଇଠୁ ହିଁ କଣ୍ଟିନ୍ୟୁ ହେବ, ଆପଣମାନେ ନିହାତି ନିହାତି ଦେଖିବେ। ଆଉ କେମିତି ଲାଗିଲା ମୋତେ ଗୋଟେ କମେଣ୍ଟ କରିକି କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ସେୟା ଫ୍ରେଣ୍ଡସ୍, କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିବେ। ତ ଦେଖନ୍ତୁ ଆପଣମାନେ ବ୍ଲଗ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ, ତ ବହୁତ ହି ମାନେ ଭଲ ଲାଗେ ଆପଣଙ୍କର ଗୋଟେ ଗୋଟେ ଭଲ ପାଇବା ମିଳିଲେ। ତ ସେୟା ଫ୍ରେଣ୍ଡସ୍।